ଏକ ବଡ଼ ଖବର, ସରକାର କଲେ ବଡ଼ ଘୋଷଣା। ରାଜ୍ୟରେ ପୁଣି ମିଳିବ 3000 ଟଙ୍କା ଭତ୍ତା। ରାଜ୍ୟରେ ଯେଉଁମାନେ 1000 ଟଙ୍କା ଭତ୍ତା ପାଉଛନ୍ତି, ସେମାନଙ୍କର ଭତ୍ତା ଟଙ୍କା ବୃଦ୍ଧି କଲେ ରାଜ୍ୟ ସରକାର। ଏବେ ଆସନ୍ତୁ ଜାଣିବା କେତେ ଟଙ୍କା ଭତ୍ତା ବୃଦ୍ଧି ହେଲା ଆଉ କେବେଠାରୁ ମିଳିବ ଏହି ନୂତନ ବର୍ଦ୍ଧିତ ଭତ୍ତା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, ପୁଣି ରାଜ୍ୟରେ ମିଳିବ 3000 ଟଙ୍କା ଭତ୍ତା। ରାଜ୍ୟରେ ଯେଉଁମାନେ 1000 ଟଙ୍କା ଭତ୍ତା ପାଉଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବ 3000 ଟଙ୍କା ଭତ୍ତା। ସେହିପରି ରାଜ୍ୟରେ ଯେଉଁମାନେ ଅଛନ୍ତି 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ବା 80 ପ୍ରତିଶତରୁ ଅଧିକ ଶାରୀରିକ ଭିନ୍ନକ୍ଷମ, ସେମାନେ ସମସ୍ତେ ପାଇବେ 3500 ଟଙ୍କା ଭତ୍ତା, ଯାହାର ଲିଷ୍ଟ ଏବେ ସରକାର ଜାରି କରିଛନ୍ତି। ଏବେ ଆପଣ ଯଦି ଜଣେ ଭତ୍ତା ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ଆଉ ଆପଣ ପୂର୍ବରୁ 1000 ଟଙ୍କା ଭତ୍ତା ପାଇ ଆସୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର, କାରଣ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି 3000 ଟଙ୍କା ଭତ୍ତା। ସେହିପରି ରାଜ୍ୟରେ ଯେଉଁମାନେ ନୂଆ ଭତ୍ତା ଟଙ୍କା ପାଇଁ ଆବେଦନ କରିଥିଲେ ଅନଲାଇନ୍ ବା ଅଫଲାଇନ୍ ଯୋଗେ, ସେମାନଙ୍କର ମଧ୍ୟ ଖୁବ୍ ଶୀଘ୍ର ହେବ ଆପ୍ରୁଭ୍, ଯାହାଦ୍ୱାରା ସେମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେବାକୁ ଯାଉଛନ୍ତି 3000 ଟଙ୍କା ଭତ୍ତା। ତେବେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ଏହି ସେପ୍ଟେମ୍ବର ମାସରେ ଏମାନେ ସମସ୍ତେ ପାଇବେ ଏହି ନୂତନ ବର୍ଦ୍ଧିତ ଭତ୍ତା, ଯାହାକୁ ନେଇ ପୁଣି ଥରେ ମୋହନ ସରକାର କରିବାକୁ ଯାଉଛନ୍ତି ବଡ଼ ଘୋଷଣା। ଏଣିକି ରାଜ୍ୟର ସମସ୍ତ ଭତ୍ତା ହିତାଧିକାରୀମାନଙ୍କୁ ମିଳିବ ଏହି ନୂତନ ବର୍ଦ୍ଧିତ ଭତ୍ତା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଭତ୍ତା ହିତାଧିକାରୀମାନଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର, ଯାହା ଆପଣମାନେ ଏବେ ଜାଣିବାକୁ ପାଇଲେ। ତେଣୁ ଆଗକୁ ଏହିପରି ଅପଡେଟ୍ର ଖବର ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।